ସାରିଲେଣି। ଏ କଥାର ଜବାବ ଆପଣମାନେ ରଖିବେ। ଆପଣମାନେ ଆଜି ଲଢ଼େଇ କରିବାକୁ ଆସିଛନ୍ତି, ପ୍ରତିବାଦ କରିବାକୁ ଆସିଛନ୍ତି। ଏ ପ୍ରତିବାଦର ସ୍ୱର ଯଦି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କାନରେ ନ ପଡ଼େ, ତାହେଲେ କେବଳ ଆଜି ଭୁବନେଶ୍ୱରରେ ନୁହେଁ, ସାରା ଜିଲ୍ଲାରେ ଲଢ଼େଇ ହେବ, ସାରା ବ୍ଲକରେ ହେବ, ଗାଁ ଗାଁରେ ହେବ, ଘରେ ଘରେ ବିଜୁ ଜନତା ଦଳର କର୍ମୀମାନେ ପହଞ୍ଚିବେ। ଏ ଲଢ଼େଇ ହେବ ନା ନାହିଁ? ଆଜି ଆପଣମାନେ କାହିଁକି ଆସିଛନ୍ତି ଜାଣିଛନ୍ତି ତ? କଣ ହଁ କି ନା କିଛି ଶୁଭୁନି। ଆଜି ଯୋଉଭଳି ଭାବରେ ଦରଦାମ ବୃଦ୍ଧି ଘଟିଛି, ତାର ପ୍ରତିବାଦରେ ଆଜି ଆପଣମାନେ ଆସିଛନ୍ତି। ଆମେ ସମସ୍ତେ ଆଜି ଲୋକସଭା ଭବନ ଘେରାଉ କରିବା। ଜୁନ 1 ତାରିଖ ଦିନ ନିଷ୍ପତ୍ତି ନେଇଥିଲେ, ଆପଣମାନେ ସମସ୍ତେ ନିଷ୍ପତ୍ତି ନେଇଥିଲେ, ରାଜ୍ୟରେ ଏକ ପରିବର୍ତ୍ତନଶୀଳ ସରକାର ହେଲା। ପରିବର୍ତ୍ତନ କରିବା ପାଇଁ ଆସିଲେ, କଣ ପରିବର୍ତ୍ତନ କଲେ? ଯେତେ ନବୀନ ବାବୁ କରିଥିଲେ ସ୍କୁଲ, କଲେଜ, ରାସ୍ତାଘାଟ ରଙ୍ଗ ମାରିକି ପରିବର୍ତ୍ତନ କରିଥିଲେ। ଏ ରଙ୍ଗମରା ସରକାରକୁ ଆପଣ ସହିବେ? ଏ ରଙ୍ଗମରା ସରକାରକୁ ଆପଣ ରଖିବେ? ଏ ରଙ୍ଗମରା ସରକାରକୁ ଆପଣମାନେ ବିଦା କରିବେ ନା ନାହିଁ? ରଙ୍ଗ ତ ମାଇଲେ ମାଇଲେ, ତାପରେ ଏ ଭାଇ କହିଲେଣି ଏ ରଙ୍ଗ ରହିଲେ ହେଲା, ଏ ରଙ୍ଗ ରହିବ ନାହିଁ। ପରିବର୍ତ୍ତନର ଡାକରା ଦେଇ ଯୋଉ ଭଳି ଭାବରେ ଶାସନକୁ ଆସିଛ, କି ପରିବର୍ତ୍ତନ କରୁଛ ନା ତମ ବେଶ ପୋଷାକର ପରିବର୍ତ୍ତନ କରୁଛ? କଣ ପରିବର୍ତ୍ତନ କରୁଛ? ଆଳୁ ରେଟ୍ ଥିଲା 20 ଟଙ୍କା, ସବୁ 100 ଟଙ୍କା ପରିବର୍ତ୍ତନ କରିଦେଲ।
ହଁ ବା।
ପିଆଜ ଥିଲା କେତେ? ପିଆଜ ଥିଲା 20, ତାକୁ ପରିବର୍ତ୍ତନ କରିଦେଲ 80 ଟଙ୍କା। ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଡାଲି କୁହନ୍ତୁ, ଚାଉଳ କୁହନ୍ତୁ, ଅଟା କୁହନ୍ତୁ, ତେଲ କୁହନ୍ତୁ, ବେସନ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ପରିବର୍ତ୍ତନ ଏତେ ହେଇଛି, ସାଧାରଣ ଗରିବ ଲୋକଟିଏ ଖାଇବା ପାଇଁ ହନ୍ତସନ୍ତ ହଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।